ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ରହିଛି ଷଟ୍ତିଳା ସର୍ବସମ୍ମତ ଏକାଦଶୀ। ତାହେଲେ ଏକାଦଶୀର ନାଁ କ'ଣ ରହିଲା ନା ଷଟତିଳା ଏକାଦଶୀ। ଏବଂ ଆଜି ବାବା ଅରକ୍ଷିତ ଦାସଙ୍କର ଆଜି ମହୋତ୍ସବ, ଓଳାଶୁଣି ଯାତ୍ରା ମଧ୍ୟ ଆଜି ଗୋଟେ ରହିଛି। ତେଣୁ ଆଜି ରହିଛି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ରାତ୍ର 8ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଦ୍ୱାଦଶୀ ତିଥି ଆଜି ଭୋଗ ରହୁଛନ୍ତି। ଆଜିର ତାରିଖ 25-1-2025 ମସିହା, ଆଜି ଶନିବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 24 ମିନିଟ୍ 51 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 32 ମିନିଟ୍ 29 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 3ଟା 33ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଦିନ 7ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଜ୍ୟେଷ୍ଠା ନକ୍ଷତ୍ର ଭୋଗ ରହିବେ। ଆଜିର ଚନ୍ଦ୍ର ବିଛା ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର। ଆଜିର ଘାତ ଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ ସୂର୍ଯ୍ୟ ଉଦୟରୁ ରାତ୍ର 8ଟା 32 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଏବଂ ରାତ୍ର 8ଟା 32 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଆଜି ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ସେମାନେ କରିପାରିବେ। ଆଜି ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଆଜି ଦେଖୁଛେ, ତାହେଲେ ଦିନ 7ଟା 7 ମିନିଟ୍ ମଧ୍ୟରେ ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜିର ରାହୁ କାଳ ଦିନ 9ଟା 12 ମିନିଟରୁ 10ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ସୂର୍ଯ୍ୟ ଉଦୟରୁ 7ଟା 48 ମିନିଟ୍ ଏବଂ ମଧ୍ୟାହ୍ନ 4ଟା 13 ମିନିଟରୁ 5ଟା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ରହିବ। ଆଜିର ଅମୃତ ବେଳା ଦିନ 10ଟା 37ରୁ 12ଟା 23 ମିନିଟ୍ ପର୍ଯ୍ୟନ୍ତ ଏବଂ ମଧ୍ୟାହ୍ନ 3ଟା 22 ମିନିଟରୁ 4ଟା 12 ମିନିଟ୍ ପର୍ଯ୍ୟନ୍ତ। ଏବଂ ଯଦି ଆମେ ଆଜି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 8ଟା 10 ମିନିଟରୁ 10ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଆଜି ଭୋଗ ରହିବ। ତେଣୁ ଆଜିର ମାହେନ୍ଦ୍ର ବେଳା ନାହିଁ। ତେଣୁ ଏଇ ଅମୃତ ବେଳାରେ ଯଦି ଆମେମାନେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ଆମେ ଆରମ୍ଭ କରିବା, ତାହେଲେ ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ତେଣୁ ଆସନ୍ତୁ, ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କର ରାଶିରେ ଆଜି କ'ଣ କ'ଣ ରହିଛି ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଅଷ୍ଟମ ଚନ୍ଦ୍ର ମେଷ ରାଶିରେ ଆଜି ଭୋଗ ରହିବ। କାରଣ ଆଜି ବିଛା ରାଶିରେ ଆଜି ଯେହେତୁ ଚନ୍ଦ୍ର ରହିଛନ୍ତି, ମେଷ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବା ହେତୁ ଆଜି ଗୋଟେ କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ଆଘାତର ଯୋଗ ଆପଣଙ୍କୁ ଲାଗିପାରେ। ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ସଫଳତା ପ୍ରାପ୍ତି ଘଟିବ ନାହିଁ। ଶାରୀରିକ ଅସୁସ୍ଥତା ଆଜି ଟିକିଏ ଦେଖାଦେବ। ପାରିବାରିକ ସ୍ତରରେ ସହଯୋଗ ବୃଦ୍ଧିର ଯେଉଁ ଆପଣ ଚିନ୍ତା କରୁଥିଲେ, ତା ଦେହରୁ ମିଳିବା ଟିକେ ଆଜି କଷ୍ଟ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ, ମାତ୍ର କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ଲାଗିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ପାରିବାରିକ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁ ସବୁ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନା ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନ ଭିତରେ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ମହିଳାମାନେ ଆଜି ଯତ୍କିଞ୍ଚିତ ଉପାୟରେ ଖୁସି ରହିବା ପାଇଁ ଚେଷ୍ଟା କରିବେ ଏବଂ ତା ଦେହରେ ସେମାନେ ମଧ୍ୟ ସଫଳତା ତାଙ୍କୁ ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ବୃଷ ରାଶି, ସପ୍ତମ ଚନ୍ଦ୍ର। ତା ସହିତ ଆଜି ଦେଖନ୍ତୁ, ଆଜି ଗୋଟେ ଘାତ ବାର ମଧ୍ୟ ଭୋଗ ରହିଛି। ମାତ୍ର ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ମାନସିକ ସ୍ତରରେ ଆଜି ଗୋଟେ ଖୁସି ଆପଣ ରହିପାରନ୍ତି। ବନ୍ଧୁମାନଙ୍କ ସହିତ ସୁଦର୍ଶନ ଆଜି ମିଳିବ। କୌଣସି ପ୍ରକାର ନୂତନ କାର୍ଯ୍ୟ କରି ମନଟା ଆଜି ଟିକେ ଅତି ଆନନ୍ଦ ମଧ୍ୟ ରହିବ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରି ଲୋକମାନଙ୍କ ପାଖରୁ ଆଜି ଆପଣମାନେ ଖୁସି ଅନୁଭବ କରିପାରନ୍ତି। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଉତ୍ତମ ରହିବ। ମାତ୍ର ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିବ। ଆଶା ଅନୁସାରେ ଫଳ ମିଳିବା ଟିକେ ଆଜି ଡେରି ହେଇ ରହିପାରେ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଅନୁଭବ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ସଫଳତା ଆଜି ମିଳିବ। ମହିଳାମାନେ ଆଜି ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ମିଥୁନ ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଧନଦ୍ରବ୍ୟ ଲାଭର ଗୋଟେ ଆପଣଙ୍କୁ ଯୋଗ ରହିଛି। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ସହାନୁଭୂତି ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। ନ ହେଉଥିବା କାମ ଆଜି କେତେକାଂଶରେ ଆଜି ସମାପ୍ତ ରହିବ। ମାତ୍ର ଶାରୀରିକ ଯେଉଁ କଷ୍ଟ ଆପଣ ବହୁତ ଦିନ ହେଲାଣି ଅନୁଭବ କରୁଥିଲେ, ଆଜି ତା ଦେହରୁ ଆପଣ ସୁସ୍ଥ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଲୋକମାନଙ୍କ ପାଖରେ ଆଜି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ତେଣୁ ସତର୍କ ରହିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ତେଣୁ ତାଙ୍କର ଆଜି ଆପଣ ଯତ୍ନ ମଧ୍ୟ ଟିକେ ନିଅନ୍ତୁ। ଆଜି ଛୋଟ ଛୁଆମାନଙ୍କୁ ଆପଣଙ୍କର ନଜରରୁ ଦୂରେଇ ରଖନ୍ତୁ ନାହିଁ। ସଦାସର୍ବଦା ଆପଣଙ୍କର ନଜରରେ ପିଲାମାନଙ୍କୁ ରଖିଥାନ୍ତୁ। ଏବଂ ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଖୁସି ସେମାନେ ଅନୁଭବ କରିବେ। ମାତ୍ର ବିଦ୍ୟାର୍ଥୀମାନେ ସଫଳତା ତାଙ୍କୁ ମିଳିବ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ସେମାନେ ଜୟଯୁକ୍ତ ହୋଇପାରନ୍ତି। ତେଣୁ ସମସ୍ତ ପ୍ରକାର ବିଜୟକୁ ନିଜର ହାତ ମୁଠାରେ ରଖିବା ପାଇଁ ଆଜି ଆପଣ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କର୍କଟ ରାଶି, ପଞ୍ଚମ ଚନ୍ଦ୍ର ଭୋଗ। କୌଣସି ନା କୌଣସି କାରଣକୁ ନେଇ ଆର୍ଥିକ ଚିନ୍ତା ଆଜି ମୁଣ୍ଡରେ ଲାଗି ରହିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅଳ୍ପ ଲାଭର ଗୋଟେ ଯୋଗ ରହିଛି। ପରିବାର ଭିତରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିବ। ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣ ପ୍ରଶଂସା ସାଉଣ୍ଟିବାରେ ଆଜି ଆପଣ ସକ୍ଷମ ରହିବେ। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ଯଦି ଆପଣ ସକ୍ଷମ ଅଛନ୍ତି ଭୂମି ବାହନ କ୍ରୟ ବିକ୍ରୟ କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଯତ୍କିଞ୍ଚିତ ଆକାରରେ ଲାଭ ପ୍ରାପ୍ତି ଘଟିବ। ନୂତନ ସୁସମାଚାର ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କର ଭବିଷ୍ୟତ ଆଜି ଆପଣଙ୍କର ମନକୁ ଏକ ଖୁସି ଆଣିଦେବ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ସେମାନେ ସଫଳତା ମିଳିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତରେ ରଖିପାରନ୍ତି।
ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ସିଂହ ରାଶି, ଚତୁର୍ଥ ଚନ୍ଦ୍ର, ତା ସହିତ ଆଜି ଘାତ ବାର ମଧ୍ୟ ଭୋଗ ରହିଛି। ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ଏତେଟା ରହିବ ନାହିଁ। ଦେଖନ୍ତୁ, ଆଜି ଗୋଟେ କଳହର ଯୋଗ ଆଜି ଆପଣଙ୍କୁ ରହିଛି। ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଏତେଟା ମଧୁର ରହିନପାରେ। ପାରିବାରିକ ସମସ୍ୟା ଦେଇ ଆଜି ଆପଣ ଗତି କରିବେ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ଆଜି ଗୋଟେ ଅପମାନିତ ହେବାର ଗୋଟେ ଭୟ ଗୋଟେ ରହିଛି। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଏତେଟା ସଫଳତା ମିଳିପାରିବ ନାହିଁ। ମାତ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣ ବିଜୟୀ ମଧ୍ୟ ରହିପାରନ୍ତି। ଆର୍ଥିକ ଚିନ୍ତା ଆଜି ଟିକେ ମୁଣ୍ଡରେ ଲାଗିକି ରହିବ। ତା ସହିତ ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆଜି ଶୁଭ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। କନ୍ୟା ରାଶି, ତୃତୀୟ ଚନ୍ଦ୍ର ଭୋଗ। ତା ସହିତ ଆଜି ଦେଖିବା ଯଦି, ତାହେଲେ କନ୍ୟା ରାଶି ପ୍ରତି ଆଜି ମଧ୍ୟ ଘାତ ବାର ବି ଭୋଗ ରହିଛି। ମାତ୍ର ଚନ୍ଦ୍ର ମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। କହିବାର ଉଦ୍ଦେଶ୍ୟ, ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ମହଲରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ବନ୍ଧୁମାନଙ୍କର ସାହାଯ୍ୟ ମଧ୍ୟ ମିଳିବ। ମାନସିକ ସ୍ତରରେ ଯେଉଁ ଆପଣ କଷ୍ଟ ଭୋଗ କରୁଛନ୍ତି, ଆଜି କେତେଟା ଆଜି ମଧ୍ୟ କିଛି କାଂଶରେ ଆଜି ଉପଶମ ମଧ୍ୟ ରହିପାରନ୍ତି। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଆଂଶିକ ଲାଭ ମଧ୍ୟ ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ମାତ୍ର ପ୍ରେମିକ ପ୍ରେମିକାମାନଙ୍କ କ୍ଷେତ୍ରରେ ଏତେଟା ଲାଭ ମଧ୍ୟ ମିଳିପାରିବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଗତି କରିବାକୁ ଗୋଟେ ରହିବ। ମାତ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ବ୍ୟବସାୟରେ ଆଜି ଲାଭର ଗୋଟେ ଯୋଗ ରହିବ। ତା ସହିତ ଦୂରଯାତ୍ରାର ମଧ୍ୟ ଗୋଟେ ଯୋଗ ମଧ୍ୟ ରହିଛି। ଭୂମି ବାହନ ମଧ୍ୟ ଆଜି କ୍ରୟ ବିକ୍ରୟ କରିପାରନ୍ତି, ଯଦି ଆପଣ ସକ୍ଷ୍ୟ ଯଦି ରହିଥାନ୍ତି। ପରର ନିନ୍ଦା ଏବଂ ପରର ଚର୍ଚ୍ଚାକୁ ଆଜି ଆପଣ ପରିତ୍ୟାଗ କରନ୍ତୁ। ବିଭିନ୍ନ କ୍ଷେତ୍ରରେ ଆଜି ସଫଳତା ମଧ୍ୟ ମିଳିବ। ମାତ୍ର ବୁଝି ବିଚାରି ଯଦି ଆପଣ କାର୍ଯ୍ୟ କରନ୍ତି, କାର୍ଯ୍ୟଟି ଆପଣଙ୍କ ପାଇଁ ସଫଳ ହିଁ ସଫଳ ଆଣିଦେବ। ଏବଂ ଭାଗ୍ୟରେ ଆଜି କିଛି ପରିବର୍ତ୍ତନର ମଧ୍ୟ ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଅବିବାହିତ ପିଲାମାନଙ୍କ ସକାଶେ ବିବାହ ପ୍ରସ୍ତାବମାନ ମଧ୍ୟ ଆସିବାରେ ଆଜି ବିଳମ୍ବ ଘଟିବ। ତା ସହିତ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ ଗୋଟେ ମନସ୍ତାପର ଯୋଗ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ଚିନ୍ତିତ ରହିପାରନ୍ତି। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ଭଲ ରହିବ ନାହିଁ। କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ଆଜି ଟିକେ ଚିନ୍ତିତ ରହିବାର ଗୋଟେ ଯୋଗ ରହିଛି। ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଉତ୍ତମ ରହିନପାରେ। ଗୋଟେ ଅପ୍ରୀତିର ଯୋଗ ଆଜି ଆପଣଙ୍କୁ ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ରହିପାରେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭ ମିଳିବା ଟିକେ ଆଜି କଷ୍ଟ ରହିବ। ଯାନ୍ତ୍ରିକ ତ୍ରୁଟି ହେତୁ ଯାତ୍ରାରେ ଆଜି ବିଳମ୍ବ ମଧ୍ୟ ଘଟିବ। କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି, ତେଣୁ ଆଜି ଟିକେ ସତର୍କ ରୁହନ୍ତୁ। ନିଜର ବାଣୀ ଉପରେ ଆଜି ଲଗାମ ରଖନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। କୌଣସି ନା କୌଣସି କାମ ଆଜି ଆପଣଙ୍କ ମନକୁ ପ୍ରଭାବିତ କରିବ। ତେଣୁ ବୁଝି ବିଚାରି ଯଦି ଆପଣ ସେ କାର୍ଯ୍ୟରେ ହାତ ଦିଅନ୍ତି, ତାହେଲେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନଚେତ୍ ଆଜି ଆପଣଙ୍କୁ ଅପମାନିତ ହେବାର ମଧ୍ୟ ଗୋଟେ ଯୋଗ ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସଫଳତା ମିଳିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର ଗୃହ କାର୍ଯ୍ୟରେ ଲିପ୍ତ ରହି ସମୟଟିକୁ ଆନନ୍ଦରେ ଅତିବାହିତ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ବିଛା ରାଶି, ଜନ୍ମଚନ୍ଦ୍ର ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବରେ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଗୋଟେ ଯୋଗ ରହିବ। ଯେଉଁମାନେ ଆପଣମାନଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ନିବିଡ଼ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିବ, ଯାହାକୁ ନେଇ ଆଜି କିଛି ଧନ ମଧ୍ୟ ଖର୍ଚ୍ଚ ରହିପାରେ। ମାତ୍ର ଆୟଟା ଆଜି ମଧ୍ୟ ଉତ୍ତମ ରହିବ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଭ ହିଁ ଲାଭ ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟ ସଫଳ ରହିବ। ତା ସହିତ ପିଲାମାନଙ୍କର ପାଇଁ ମଧ୍ୟ ସମୟଟା ଆଜି ଅନୁକୂଳ ମଧ୍ୟ ରହିବ। ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ରହିଥାନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନଙ୍କର ଉନ୍ନତିର ଯୋଗ ରହିବ। ମହିଳାମାନେ ଆଜି ଦିନଟିକୁ ଖୁସିରେ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ବୁଲା କୁକୁରଙ୍କୁ ଆପଣ ଆଜି ରୁଟି କିମ୍ବା ବିସ୍କୁଟ ତାଙ୍କୁ ଆଜି ଦିଖଣ୍ଡ ଦିଅନ୍ତୁ। ଆପଣ ଦେଖିବେ, ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଧନୁରାଶି, ଦ୍ୱାଦଶ ଚନ୍ଦ୍ର। ପାରିବାରିକ ହାନି ଆଜି ଆପଣଙ୍କର ଘଟିପାରେ। ନିଜର ଲୋକମାନଙ୍କ ପାଖରୁ ଆଜି ଆପଣ ଶତ୍ରୁତାର ଶିକାର ମଧ୍ୟ ହେଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ବିଫଳତା ମଧ୍ୟ ଆଜି ଦେଖାଦେବ। କାରଣ ଦ୍ୱାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଫଳତା ଆଜି ଆପଣଙ୍କୁ ରହିବ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦେଇ ମଧ୍ୟମ ଧରଣର ଫଳ ଭୋଗ ରହିବ। ମାତ୍ର ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ଆର୍ଥିକ ସଙ୍କଟ ଦେଖାଦେବ, ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ତେଣୁ ଆଜି ସତର୍କ ରହିବେ। ଆୟକୁ ଚାହିଁ ଆଜି ବ୍ୟୟ କରନ୍ତୁ। ନିଜର ଶାରୀରିକ ଯତ୍ନ ଆଜି ଆପଣ ନିଜେ ହିଁ ନିଜେ ନିଅନ୍ତୁ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଗୋଟେ ଯେଉଁ ସୁନେଲି ସ୍ୱପ୍ନ ଦେଖୁଥିଲେ, ତାହା ବାସ୍ତବରେ ପୂର୍ଣ୍ଣ ହେବା ପାଇଁ କେତେଟା ସମୟ ଆଜି ମଧ୍ୟ ଲାଗିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟ ରହିବ ଏବଂ ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ମକର ରାଶି, ଏକାଦଶ ଚନ୍ଦ୍ର। ବିଭିନ୍ନ ପ୍ରକାର କାର୍ଯ୍ୟରୁ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଗୋଟେ ଖୁସି ଖବର ମିଳିବ। ଶୁଭ ସମାଚାର ପାଇ ନ ହେଉଥିବା କାମଟା ଆଜି ମଧ୍ୟ ହେଇପାରେ। ଯଦି ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ ଚାହୁଁଛନ୍ତି, ଶୁଭ ସମୟ ଦେଖି ଆଜି ମଧ୍ୟ ସେ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ନିଜର ଲୋକମାନଙ୍କ ପାଖରୁ ଆଜି ଅତ୍ୟଧିକ ଭଲ ପାଇବା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ଆଜି ଉତ୍ତମ ରହିବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ନିଜର ସାଙ୍ଗସାଥିମାନଙ୍କ ସହିତ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ନଚେତ ମହାପ୍ରଭୁ ଶଙ୍କରଙ୍କୁ ଦର୍ଶନ କରି କିଛି ବେଲପତ୍ର ଏବଂ କ୍ଷୀର ଆଜି ଆପଣ ଅର୍ପଣ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି, ଦଶମ ଚନ୍ଦ୍ର। ଆର୍ଥିକ ଲାଭର ଗୋଟେ ଯୋଗ ଆପଣଙ୍କୁ ରହୁଛି। ବାକିଆ ଥିବା ଧନ ଆଜି ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ମାତ୍ର ପତିପତ୍ନୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ ରହିବ ନାହିଁ। ବାହାରକୁ ଯାତ୍ରା କଲେ ଯାତ୍ରାରେ ସଫଳତା ପ୍ରାପ୍ତି ଘଟିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ନ ହେଉଥିବା କାମ ଆଜି କେତେକାଂଶରେ ଆଜି ମଧ୍ୟ ପରିପୂର୍ଣ୍ଣ ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ଆଜି ଆପଣଙ୍କୁ ମିଳିବ।
ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ ମଧ୍ୟ କରିପାରନ୍ତି। ଖାଦ୍ୟ ପାନୀୟରେ ଅନିୟମିତତା ହେତୁ ମାନସିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ତା ସହିତ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଚିନ୍ତା ପ୍ରକାଶ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ମିଳିବା ପାଇଁ ଆଜି ଟିକେ ପରିଶ୍ରମ ତାଙ୍କୁ କରିବାକୁ ପଡ଼ିବ, ମାତ୍ର ସଫଳତା ତାଙ୍କୁ ଆଜି ମିଳିବ। ମହିଳାମାନେ ଆଜି କେତେକାଂଶରେ ଆଜି ଖୁସି ରହିବା ପାଇଁ ଚେଷ୍ଟା କରି ସେମାନେ ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ତେଣୁ ସବୁ ପ୍ରକାର ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ସବାଶେଷ ରାଶିରେ ମୀନ ରାଶି, ନବମ ଚନ୍ଦ୍ର ଭୋଗ। ଚନ୍ଦ୍ରମାନଙ୍କର ସୁପ୍ରଭାବ ଏବଂ ତାରାମାନଙ୍କର ସୁପ୍ରଭାବ ହେତୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ସମ୍ପର୍କଟା କିଛି ଖରାପ ରହିଥିଲା, ସେ ବିବାଦ ମଧ୍ୟ ଆଜି ସମାଧାନ ହୋଇପାରେ। ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆଜି ମଧ୍ୟ ଆପଣ ନିଜକୁ ସହଜ ମନେ କରିପାରନ୍ତି। ବାହାରକୁ ଯାତ୍ରା କଲେ ଯାତ୍ରାରେ ସଫଳ ମିଳିବ। ଗୃହ, ଭୂମି, ବାଣିଜ୍ୟ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲା ଯଦି ପଡ଼ିଥାନ୍ତି, କିଛି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ଆଜି ମିଳିବ ଏବଂ ପାରିବାରିକ ଦ୍ୱନ୍ଦ୍ୱ ଆଜି ସମାଧାନ ମଧ୍ୟ ଆଜି ହେଇପାରେ। ଆର୍ଥିକ ସାହାଯ୍ୟ ସମସ୍ୟା ଆଜି ସମ୍ପୂର୍ଣ୍ଣ ରୂପେ ନଷ୍ଟ ରହିବ ଏବଂ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ପିଲାମାନଙ୍କର ଭବିଷ୍ୟତ ଆଜି ଆପଣଙ୍କୁ ଅତି ଆନନ୍ଦ ଦେବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ବହୁତ ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଚିପି ଦିଅନ୍ତୁ। ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।